କ୍ଷମା ନା କଟାକ୍ଷ, ସମ୍ମାନ ନା ଅପମାନ? ସୀମା ଡେଇଁଲେ ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ। ପୁରୀ ରଥଯାତ୍ରା ସହ ଦୀଘାକୁ କଲେ ତୁଳନା। ଦୀଘାକୁ ରଥଯାତ୍ରାର ନୂଆ ଠିକଣା ବୋଲି କହିଲେ। ସାମ୍ବାଦିକଙ୍କ ବୟାନକୁ କଡ଼ା ନିନ୍ଦା କଲେ ସବ୍ୟସାଚୀ। ସୋସିଆଲ ମିଡିଆରେ ଜଗନ୍ନାଥ ପ୍ରେମୀଙ୍କୁ ଭୁଲ ମାଗିବାକୁ କଲେ ଦାବି। ହେଲେ ରାଜଦୀପ କ୍ଷମା ମାଗିବା ନାଁରେ କଲେ କି କଟାକ୍ଷ? ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରାକୁ ନେଇ ସାରା ବିଶ୍ୱ ଉତ୍ସବ ମୁଖର ହେଉଥିବା ବେଳେ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଲା ଭଳି ବୟାନ ଦେଇଛନ୍ତି ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ। ବିଶ୍ୱରେ ଲକ୍ଷ ଲକ୍ଷ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ହେଉଥିଲେ ସୁଦ୍ଧା ପୁରୀର ରଥଯାତ୍ରା ବିଶ୍ୱର ବଡ଼। ହେଲେ ବରିଷ୍ଠ ସାମ୍ବାଦିକ ଏହା ବୋଧେ ଭୁଲି ଯାଇଥିଲେ। ଲାଗୁଛି କାହା ପ୍ରୀତିର ପାତ୍ର ହେବା ପାଇଁ ପୁରୀର ରଥଯାତ୍ରାକୁ ଦୀଘା ସହ ତୁଳନା କରିବାକୁ ପଛାଇ ନଥିଲେ ରାଜଦୀପ। ଥରେ ନଜର ପକାନ୍ତୁ 27 ତାରିଖରେ ନିଜ ସୋସିଆଲ ମିଡିଆ ଏକ୍ସରେ ରାଜଦୀପଙ୍କ ଏହି ପୋଷ୍ଟକୁ। ରଥଯାତ୍ରାରେ ଏବେ ଦୁଇଟି ଠିକଣା। ମୁଖ୍ୟ ରଥଯାତ୍ରା ପୁରୀରେ ହେଉଥିବା ବେଳେ ପଶ୍ଚିମବଙ୍ଗ ଦୀଘା ମଧ୍ୟ ଏବେ ରଥଯାତ୍ରାର ନୂତନ ଠିକଣା ହୋଇଛି। ଏଭଳି ପୋଷ୍ଟ କରିଥିଲେ ରାଜଦୀପ, ଯାହାକୁ ନେଇ କଡ଼ା ନିନ୍ଦା କରିଥିଲେ ଅଲିଉଡର ଅଭିନେତା ସବ୍ୟସାଚୀ ମିଶ୍ର। ରାଜଦୀପଙ୍କ ଏଭଳି ମନ୍ତବ୍ୟ କୋଟି କୋଟି ଓଡ଼ିଆ ତଥା ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ଏଥିପାଇଁ ରାଜଦୀପ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ସବ୍ୟସାଚୀ କହିଥିଲେ। ଏହାର କିଛି ସମୟରେ ହିଁ ଏକ୍ସରେ ଖେଳି ଯାଇଥିଲା ରାଜଦୀପଙ୍କ ବିରୋଧରେ ମନ୍ତବ୍ୟ। ସମସ୍ତେ ରାଜଦୀପ କ୍ଷମା ମାଗନ୍ତୁ ବୋଲି କହିବା ସହ ବିଭିନ୍ନ କଥା ଲେଖିଥିଲେ। ପରେ ରାଜଦୀପ ସବ୍ୟସାଚୀଙ୍କ ପୋଷ୍ଟରେ କ୍ଷମା ପ୍ରାର୍ଥନା କରିଥିଲେ। ହେଲେ କଟାକ୍ଷ କଲା ଭଳି ସେ ଲେଖିଥିଲେ, ପୁରୀ ଜଗନ୍ନାଥ ରଥଯାତ୍ରାର କୌଣସି ତୁଳନା ନାହିଁ ଏବଂ ଏହା ସର୍ବଦା ରଥଯାତ୍ରାର ମୂଳ କେନ୍ଦ୍ର। ଜଗନ୍ନାଥଙ୍କ ପ୍ରଚାର ପ୍ରସାର ହେଉଛି, ଦୀଘାରେ ଏବେ ନୂଆ ପ୍ରଚାର ହେଉଛି। ତେଣୁ ଦୀଘାରେ ହେଉଥିବା ରଥଯାତ୍ରାକୁ ସ୍ୱାଗତ କରିବା ଉଚିତ ବୋଲି ପୋଷ୍ଟ କରିଥିଲେ ରାଜଦୀପ। ଏପଟେ କ୍ଷମା ମାଗିଲେ, ସେପଟେ ପୁଣି କଟାକ୍ଷ କଲେ, ଯାହାକୁ ନେଇ ପୁଣି ବିବାଦରେ ଛନ୍ଦି ହେଲେ ରାଜଦୀପ। ସେପଟେ ସୋସିଆଲ ମିଡିଆ ୟୁଜର୍ସ ତାଙ୍କୁ ଓଭର ସ୍ମାର୍ଟ ହେବା ପାଇଁ ମନା କରିଛନ୍ତି। ତେବେ ବରିଷ୍ଠ ସାମ୍ବାଦିକଙ୍କ ଏପରି ବୟାନ କେତେ ଦୂର ଠିକ୍, ତାହା କୋଟି କୋଟି ଜଗନ୍ନାଥ ପ୍ରେମୀ ହିଁ କହିବେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।